ଲିଙ୍ଗରାଜ ଟେମ୍ପୁଲ ଅଧ୍ୟାଦେଶ ଉପରେ କେନ୍ଦ୍ରର ରୋକ ପରେ ତେଜିଲା ରାଜନୀତି। ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, ବିଶ୍ୱନାଥ, ସୋମନାଥ ଏବଂ କେଦାରନାଥରେ ପାଳନ ହୋଇଛି ତ ଆର୍ମସ ଆକ୍ଟ। ବିଜେପି କହିଲା, ବିକାଶକୁ ବିରୋଧ ନାହିଁ, ଆଇନ ଅନୁସାରେ କାମ ହେବା ଦରକାର। ମାନିଲା ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିଥିବା ଅଭିଯୁକ୍ତ। ପ୍ରେସମିଟ୍ରେ ପୁରୀ ଏସ୍ପିଙ୍କ ସୂଚନା। ଖୋର୍ଦ୍ଧା ବେଗୁନିଆର ଜେ ମହାପାତ୍ର ଭିଆଇଥିଲା କାଣ୍ଡ। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ। ସେପଟେ କଡ଼ା ସୁରକ୍ଷା ସତ୍ତ୍ୱେ ରୋଷଘରେ କେମିତି ପଶିଲା, ତାକୁ ନେଇ ଉଠିଲା ପ୍ରଶ୍ନ। ଚଳିତ ମାସରୁ ବାଲେଶ୍ୱରରେ କାର୍ଯ୍ୟ କରିବ ଏମ୍ସର ସାଟେଲାଇଟ୍ ହସ୍ପିଟାଲ। ହସ୍ପିଟାଲ ଅଗ୍ରଗତି ଅନୁଧ୍ୟାନ ପାଇଁ ଆସିଥିବା ଅବସରରେ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ ଡାକ୍ତର ମୁକେଶ ତ୍ରିପାଠୀଙ୍କ ସୂଚନା। ପ୍ରଥମେ ଓପିଡି ଏବଂ ପରେ 300 ବେଡ୍ ହେବ କାର୍ଯ୍ୟକ୍ଷମ। ଧାମନଗର ଏନ୍ଏସି ନିର୍ବାଚନରେ ବିଜେଡିର ଜିତାପଟ। ବିଜେପିର ପୁଷ୍ପଶ୍ରୀ ମହାନ୍ତିଙ୍କୁ ହରାଇ ନିବେଦିତା ଜେନା ଅଧ୍ୟକ୍ଷ ନିର୍ବାଚିତ। 11ଟି ୱାର୍ଡରୁ 9ଟିରେ ଜିତିଲା ବିଜୁ ଜନତା ଦଳ। ବିଜେପିକୁ 2ଟି ସିଟ୍। ଭୋଟ ବେଳେ ହିଂସାକାଣ୍ଡ ଯୋଗୁଁ କାଲି 4ଟି ୱାର୍ଡର 6ଟି ବୁଥରେ ହୋଇଥିଲା ସାନି ମତଦାନ। ସରକାରଙ୍କୁ ଧାନ ବିକି ନପାରି ଚାଷୀ ହୀନସ୍ତା। ମଣ୍ଡି ସମସ୍ୟା ନେଇ କଟକ ନିଶ୍ଚିନ୍ତ କୋଇଲିରେ ଚାଷୀଙ୍କ ରାସ୍ତାରୋକ। ପଣସପଡ଼ିଆ ଛକରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ। ସେପଟେ ବଲାଙ୍ଗୀର ଡୁଙ୍ଗୁରିପାଲିରେ ସୋଲାର ପ୍ଲାଣ୍ଟକୁ ବିରୋଧ, ପବ୍ଲିକ ପ୍ଲାଣ୍ଟ କର୍ମଚାରୀ ମୁହାଁମୁହିଁ। ବିଜେପିର 42ତମ ପ୍ରତିଷ୍ଠା ଦିବସ ସମାରୋହ। ନୂଆଦିଲ୍ଲୀ ମୁଖ୍ୟାଳୟରେ ସ୍ୱତନ୍ତ୍ର ଉତ୍ସବ। ଭର୍ଚୁଆଲ ସମ୍ବୋଧନରେ ମୋଦି କହିଲେ, ଏକ ଭାରତ ଶ୍ରେଷ୍ଠ ଭାରତ ସଂକଳ୍ପ ପୂରଣ ଲକ୍ଷ୍ୟରେ ଅଗ୍ରସର ବିଜେପି। ନିଜକୁ ଉତ୍ସର୍ଗ କରିବାକୁ କର୍ମୀଙ୍କୁ ଆହ୍ୱାନ। ସେପଟେ ଭୁବନେଶ୍ୱରରେ ମଧ୍ୟ ସ୍ଥାପନା ଦିବସ ପାଳିତ। ୟୁକ୍ରେନ ରୁଷ ଯୁଦ୍ଧ ପ୍ରସଙ୍ଗକୁ ନେଇ ସଂସଦରେ ବୈଦେଶିକ ମନ୍ତ୍ରୀଙ୍କ ବିବୃତ୍ତି। ୟୁକ୍ରେନ ଆକ୍ରମଣକୁ ନିନ୍ଦା। କହିଲେ, ରକ୍ତପାତ ଏବଂ ହତ୍ୟା ଦ୍ୱାରା ହେବନି ବିବାଦର ସମାଧାନ। କାଲି ଜାତିସଂଘ ସୁରକ୍ଷା ପରିଷଦରେ ବୁଚା ନରସଂହାରକୁ କରିଥିଲେ ତୀବ୍ର ବିରୋଧ। ଏବଂ ଚୀନରେ ପୁଣି ମାଡ଼ିଲା କି ମହାମାରୀ? ଗୋଟିଏ ଦିନରେ 20,000ରୁ ଅଧିକ ସଂକ୍ରମଣ। କରୋନା ଆସିବା ପରଠୁ ଦୈନିକ ସଂକ୍ରମଣରେ ସର୍ବାଧିକ ରେକର୍ଡକୁ ନେଇ ବଢ଼ିଲା ଚିନ୍ତା। ସାଂଘାଇରେ ଲକଡାଉନ।